ଏଥର ନାବାଳିକା ଗଣଦୁଷ୍କର୍ମକାରୀଙ୍କୁ ସିଧା ଫାଶୀ। ଯୌନ ହିଂସା ପୀଡ଼ିତାଙ୍କ ବୟାନର ଭିଡିଓ ରେକର୍ଡିଂ ହେବା ବାଧ୍ୟତାମୂଳକ। କୌଣସି ଧର୍ମକୁ ନେଇ ଉତ୍ତେଜନାପୂର୍ଣ୍ଣ ଭାଷଣ ଦେଲେ 5 ବର୍ଷ କାରାଦଣ୍ଡ। ଗୁରୁତର ଅପରାଧ ମାମଲାରେ 90 ଦିନ ମଧ୍ୟରେ ଚାର୍ଜସିଟ୍ ହେବ ଫାଇଲ୍। ଅପରାଧୀଙ୍କ କଳା ତାଲିକାର ରେକର୍ଡ ଏବେ ହେବ ଡିଜିଟାଲ। 7 ବର୍ଷରୁ ଅଧିକ ଦଣ୍ଡାଦେଶ ଥିଲେ କ୍ରାଇମବ୍ରାଞ୍ଚ ଫରେନ୍ସିକ୍ ଟିମ୍ ଯାଞ୍ଚ ବାଧ୍ୟତାମୂଳକ। ଯଦି ବିତର୍କ ସମାପ୍ତ ହୁଏ, ତେବେ ନିଷ୍ପତ୍ତି ଏକ ମାସ ଭିତରେ ଆସିବ। ଏଭଳି କିଛି ନୂଆ ଆଇନ ଆଣୁଛନ୍ତି ବିଜେପି ସରକାର। ଆଇନରେ କରୁଛନ୍ତି ବଡ଼ ପରିବର୍ତ୍ତନ, ଯେଉଁଥିରେ ଖସିବାର ଆଉ ବାଟ ମିଳିବ ନାହିଁ। ଅଭିଯୁକ୍ତଙ୍କୁ ମିଳିବନି କୋହଳ। କେବଳ ଅପରାଧୀଙ୍କ ପାଇଁ ଶକ୍ତ ଆଇନ ରଖାଯିବ ନାହିଁ, ତଦନ୍ତକାରୀ ଅଧିକାରୀଙ୍କ ପାଇଁ ମଧ୍ୟ ନିଆଯିବ କଡ଼ା ପଦକ୍ଷେପ। ସିଆରପିସି, ଆଇପିସି ସ୍ଥାନରେ ଜୁଡ଼ିସିଆଲ କୋଡ଼, ଏଭିଡେନ୍ସକୋଡ, ସିଭିଲ ଡ଼ିଫେନ୍ସ କୋଡ 2023 ଭଳି ବିଜେପି ଆଣିଛି 3ଟି ନୂଆ ବିଲ୍। ଲୋକସଭାରେ 3ଟି ନୂଆ ବିଲ୍ ଆଗତ କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା, ଯାହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଅପରାଧିକ ଆଇନରେ ଉନ୍ନତି ଆଣିବା। ଲୋକମାନେ ନ୍ୟାୟରୁ ବଞ୍ଚିତ ହେଉଛନ୍ତି ଏବଂ ଅଧିକାଂଶ ମାମଲାରେ ଦୋଷୀ ପ୍ରମାଣିତ ହେଉନାହିଁ। ଏହାକୁ ହ୍ରାସ କରିବା ପାଇଁ ଅଣାଯାଇଛି ନୂଆ ବିଲ୍। Bureau report, The Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।